ଦେବତା ସାହି ମା ତାରିଣୀ ଦେବୀଙ୍କ ପୀଠରେ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ବର୍ଜନା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଧାନମଣ୍ଡଳ ଦେବତା ସାହିର ଆରାଧ୍ୟ ଦେବୀ ଜଗତଜନନୀ ମା ତାରିଣୀ ଦେବୀଙ୍କ ପୀଠରେ ତାରିଣୀ ଦେବୀ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ 20ତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଦେବତା ସାହି ମା ତାରିଣୀ ଦେବୀଙ୍କ ପୂଜକ ବାବା ରାଜକିଶୋର ସାହୁ ଘଟଗାଁ ବାସିନୀ ମା ତାରିଣୀ ଦେବୀଙ୍କଠାରୁ ଆଜ୍ଞାମାଳ ଆଣିଲା ପରେ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା। ଦୀପ୍ତିରଞ୍ଜନ ସାମଲ ଓ ତାଙ୍କର ଧର୍ମପତ୍ନୀ ଏଲିନା ସିଂ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ତାଙ୍କର ସହଯୋଗୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭାପତି ନରେନ୍ଦ୍ର ଦାସ ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ନିଶିକାନ୍ତ ଦାସ, ରମେଶ ଚନ୍ଦ୍ର ଦାସ, ଆଲୋକ ଦାସ, ହରିହର ସାହୁ, ଶମ୍ଭୁନାଥ ସାହୁ, ରମେଶ ସାହୁ, ନରହରି ସାହୁ, ମନୋଜ ଦାସ, ଅଶୋକ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳସାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ମାଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ରାଜକିଶୋର ସାହୁ। ମୋତେ ବାବା ବୋଲି କୁହନ୍ତି। ମୁଁ ଆଖଣ୍ଡଳମଣିଙ୍କ ଭକ୍ତ। ସେଥିରେ ତାରିଣୀଙ୍କର ଯଜ୍ଞଟି 21 ଦିନ ଧରି, 21 ଦିନ ଠାରୁ ଯଜ୍ଞ ଚାଲେ। ତାପରେ ଯଜ୍ଞ ତାରିଣୀ ଯଜ୍ଞରେ ପିଲାମାନେ, କମିଟି ଅଛି, ବଡ଼ କମିଟି ଅଛି। ଏମାନଙ୍କୁ ମାଆଙ୍କର କରୁଣା ଅଛି। ଏମାନେ ସଭାପତି କହିକି ତୋ ନାଁ ନରେନ୍ଦ୍ର ଦାସ, ସେମାନେ ସେ ସଭାପତି ଅଛନ୍ତି। ଆଉ ପିଲାମାନେ ସମସ୍ତେ ଅଛନ୍ତି। ସେମାନଙ୍କ ଏ କମିଟି ବହୁତ ଉଚ୍ଚ ଆସନରେ ମାଆଙ୍କ କରୁଣାରେ ଚାଲିଛି। ଏତିକି, ଆଉ ମୁଁ କ'ଣ କହିବି?
ଅନେକ ଲୀଳା ଆପଣ ଆଜି ଗୋଟେ କଥାରୁ ଲକ୍ଷ୍ୟ କରିଥିବେ। ଆପଣ ଦେଖନ୍ତୁ, ଆଖପାଖ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ପ୍ରାୟତଃ ମୁଁ ଭାବୁଛି 80% ଜାଗାରେ ବର୍ଷା ହେଇଛି। ଆମେ ପ୍ରଥମେ ଯେତେବେଳେ ବର୍ଷା ଆସିଲା, ଆମେ ପ୍ରଥମେ କାନ୍ଦି ପକେଇଲୁ ମାଆଙ୍କ ପାଖରେ, ମା, ଇଏ ସଂସ୍ଥା କେମିତି ହବ? ଏ ଯେଉଁ ଖାଦ୍ୟ ଆୟୋଜନ ହେଇଛି, ଇଏ କେମିତି ହବ? ଇଏ ଲୋକ କେମିତି ଖାଇବେ? ଆଖିରୁ ଲୁହ ଟଳ ଟଳ ହେଇକି ମାଆଙ୍କ ଆଗରେ ଲମ୍ବେଇକି ଗୋଡ଼ ତଳେ ପଡ଼ିଲୁ। ଯାହା ସେ କରୁଣା ମାଆଙ୍କର ଏତେ ଆଶୀର୍ବାଦ, ଏତେ ଆଶୀର୍ବାଦ ହେଲା ଯେ ଯାହା ହଉ ମା ଗୋଟେ ବୁନ୍ଦ ବର୍ଷା କରିନାହାନ୍ତି, ଲୋକ ଆନନ୍ଦରେ ଖାଇକି ଯାଉଛନ୍ତି। ଜୟ ମା ତାରିଣୀ।
ଆପଣ କ'ଣ କହୁଛନ୍ତି?
ନିଶ୍ଚିତ, କାରଣ ଆମେ ଯୋଉ କଷ୍ଟ କରିକି ଯଜ୍ଞ କରିଛୁ, ଯୋଉ ମାନେ ଲୋକଙ୍କଠୁ କଲେକ୍ସନ କରିକି ଟଙ୍କାଏ 2 ଟଙ୍କା କଲେକ୍ସନ କରିଛୁ, ଯୋଉ ଖାଦ୍ୟ ପ୍ରସାଦ କରିଛୁ, ଯଦି ଇଏ ନଷ୍ଟ ହବ ତାହେଲେ କ'ଣ ପାଇଁ ଆମେ ଏତେ କଷ୍ଟ କରୁଛୁ? ମାଙ୍କ ଗୋଡ଼ ତଳେ ପଡ଼ିଗଲୁ। ଯାହା ହଉ ମା ଆମ କଥା ଶୁଣିଲେ। କୋଟି କୋଟି ପ୍ରଣାମ ମା ତାରିଣୀ ମାକୁ, କୋଟି କୋଟି। ଏଇଟା ନିଶ୍ଚିନ୍ତ, କାରଣ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମକୁ ବୟସ ବୋଧେ 4-5 ବର୍ଷ ହେଇଥିଲା, ଆମେ ସେତେବେଳେ ଯଜ୍ଞ ହେଉଥିଲା, ଆମେ ଖେଳିବାକୁ ଆସିଥିଲୁ। ଆମେ ଖେଳୁ, ବୁଲୁ, ଡେଉଁ, ଆମକୁ ଭାରି ଖୁସି ଲାଗେ। କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆମକୁ ଜୀବିତ ରଖିଛି, ମାଙ୍କର ସେବା କରିବା ପାଇଁ ଆଜି ଏତେ ଦିନ ବଞ୍ଚେଇକି ରଖିଛି। ତାଠୁ ଆଉ ବଡ଼ କଥା ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି।
ଆପଣଙ୍କ କମିଟିର ସଭା
ତ ଆପଣ ଯୋଉଟା କହିଲେ ନିଶ୍ଚୟ କଥା, କାରଣ ତାଙ୍କ ବୟସ ପାଖାପାଖି 55-60 ହେଲାଣି। ସିଏ ମୁଁ ଭାବୁଛି ବୋଧେ ସିଏ ଆମଠୁ ଅଧିକ ପରିଶ୍ରମ କରିଛନ୍ତି। ପୁରା 21 ଦିନ ହେଲାଣି ସେ ବାବାଙ୍କ ପାଖରେ ବସିଛନ୍ତି। କୋଉଠି ପୂଜା ସାମଗ୍ରୀ ଆସିବ, କୋଉଠୁ କୀର୍ତ୍ତନ ଆସିବ, କୋଉଠି ହେବ, ଟୋଟାଲ ଦାୟିତ୍ୱ ସେ ପୁରା ତାଙ୍କ ଉପରେ ନିର୍ଭର ରୁହେ। ଆମେ ମାତ୍ର ତୁଚ୍ଛ ତାଙ୍କ ଆଗରେ, ମାଙ୍କ ଆଗରେ ଆମେ ଖାଲି ନିମ୍ନ ସେବା କରି ଚାଲୁ, ଛୋଟ ଛୋଟ ସେବା କରି ଚାଲୁ, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ।